ଜିଲ୍ଲା ପୁଇଁନ୍ତଲା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମଳମୁଣ୍ଡା ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ଧାରଣା ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୁଇଁନ୍ତଲା ବ୍ଲକ କଂଗ୍ରେସ କମିଟିର ସଭାପତି ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ସମାବେଶରେ ବହୁ କଂଗ୍ରେସ କର୍ମୀ ଧାରଣାରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳଜାତ ସାମଗ୍ରୀ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ଦର ବୃଦ୍ଧିକୁ ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଉପସ୍ଥିତ ନେତୃବୃନ୍ଦ ଚେତାବନୀ ଦେଇଛନ୍ତି। ଏହି ଧାରଣା ସମାବେଶରେ ଜିଲ୍ଲା କିଷାନ କଂଗ୍ରେସ ସଭାପତି ସାନନ୍ଦ କୁମାର ମିଶ୍ର, ଲଲିତ ପଟେଲ, ଜ୍ୟୋତିଷ ମୁଗ୍ରୀ, ଜିତୁ ମନହିରା, ବିଶ୍ୱନାଥ ମିଶ୍ର, ସମୀର ଚନ୍ଦନ, ପ୍ରିୟ ପ୍ରକାଶ ମନହିରା, ଆଦର୍ଶ ବରୁଆ, ଭୀମସେନ କଲସାଇ ଓ ଶ୍ରୀନିବାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୋର ନାଁ ଉମାକାନ୍ତ ସାହୁ। ମୁଇଁ ପୁଇଁନ୍ତଲା ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ସାରା ରାଜ୍ୟରେ ତଥା ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ, ଜିଲ୍ଲା କମିଟିର ଆହ୍ୱାନ କ୍ରମେ ଆଜି ଆମେ ପେଟ୍ରୋଲ ଟାଙ୍କି ଆଗେ ଧାରଣାରେ ବସିଛୁଁ। ଏଥିର୍ଲାଗି ବସିଛୁଁ, ଯେନ୍ଟାକି ମୋଦି ସରକାର, ନବୀନ ସରକାର ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ପବ୍ଲିକକେ ଏବଂ ଶାସନକେ ଆଇଥିଲେ, ସେଟା ଆଜି ସେମାନେ ତାଙ୍କର ପ୍ରତିଶ୍ରୁତି ପାଳନ କରି ନାଇଁ ପାରି। ଯେନ୍ଟାକି ମୁଖ୍ୟ ଜିନିଷ ହେଲା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବାର ତେଲ, ବିଭିନ୍ନ ପ୍ରକାର ଜିନିଷର ଦରଦାମ ବଢ଼ି ଚାଲିଛେ ହୁ ହୁ ହେଇକରି। ଆଜି ଲୋକ ହନ୍ତସନ୍ତ, ଗରିବ ଜନସାଧାରଣ, ଆଜି ଖଟିଖିଆ ମୂଲିଆ, ଚାଷୀ ସମସ୍ତେ ଆଜି ଏଥିରେ ପେଶି ହେଇଗଲେନ। ଅତଏବ ସେଥିର୍ଲାଗି ଆଜି କଂଗ୍ରେସ ଦଳ ରାଜରାସ୍ତାକେ ଓହ୍ଲେଇଛେ। ଏଥିର୍ଲାଗି ପ୍ରତିବାଦ କରୁଛେ ଯେ ତୁମେ ଯେନ୍ ପ୍ରତିଶ୍ରୁତି ଦେଇଥିଲ, ତୁମର ଯେନ୍ ନେତାମାନେ ବିଭିନ୍ନ ଜାଗାରେ ଆଗରୁ କହୁଥିଲେ 35 ଟଙ୍କାରେ ଆମେ ପେଟ୍ରୋଲ ଦେମୁ, ଡିଜେଲ ଦେମୁ, ବିଭିନ୍ନ ପ୍ରକାର ଠକ ପ୍ରତିଶ୍ରୁତି ଦେଇ ଦେଇକରି ଯେନ୍ ଶାସନକେ ଆଇଥିଲେ, ସେଥିର୍ଲାଗି ଆଜି ଆମେ ତାହାକୁ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ ଏଇଟା ଯଦି ଆଗାମୀ ଦିନରେ ଏଇ ପ୍ରକାରର ହୁ ହୁ ହେଇକି ଯଦି ରେଟ୍ ବଢ଼ବା, ରେଟ୍କେ ନାଇଁ କମାବେ, ନିଶ୍ଚିତ ରୂପେ ବହୁତ ବିରାଟ ଆକାରରେ ଜନସାଧାରଣ ଆନ୍ଦୋଳନ କରବାର୍ ଲାଗି ବାହାରିବେ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।